ରାସୋଳ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ସଡ଼କ ଦୁର୍ଘଟଣା।ଦୁଇ ଯୁବକ ଆହତ। ତା୨୬/୫/୨୦୨୬, ମଙ୍ଗଳବାର। ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ପ୍ରାପ୍ତ ସୂଚନା କ୍ରମେ ଆଜି ସନ୍ଧ୍ୟା ପ୍ରାୟ 9:30 ସମୟରେ ରାସୋଳ ଗ୍ରାମ୍ୟ ବ୍ୟାଙ୍କ ନିକଟରେ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଜନୈକ ମୋଟର ସାଇକେଲ ଆରୋହୀ ନାମ ସିଲୁ ପାଳ, ପିତା ପ୍ରଫୁଲ୍ଲ ପାଳ, ଗ୍ରାମ ମୁଣ୍ଡିଆପଶି, ଥାନା ରାସୋଳ କୌଣସି କାରଣରୁ ଭାରସାମ୍ୟ ହରାଇ ବାମପଟେ ଯାଉଥିବା ଜଣେ ପଥଚାରୀ ନାମ ଛବି ଚିନରା, ପିତା ଜୟ ଚିନରା, ରାସୋଳ ଦେଉଳ ସାହି ବାସିନ୍ଦାଙ୍କୁ ଧକ୍କା ଦେଇଥିଲେ।
ତା ମୁଣ୍ଡ ବି ଫାଟି ଯାଇଛି ନା ରେ?
ତେବେ ଜନମଙ୍ଗଳ ରାସୋଳ ସଂଗଠନର ସେବକ ରାମକୃଷ୍ଣ ବୈଦ୍ୟ ୧୦୮ ଆମ୍ବୁଲାନ୍ସକୁ ଦୁର୍ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବାର ଦେଖି ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଛବି ଚିନରାଙ୍କୁ ଗୁଗୁଲୁ ମେଡିକାଲ ଷ୍ଟୋରରେ ପ୍ରାଥମିକ ଚିକିତ୍ସା କରିବା ସହିତ ଅତି ଗୁରୁତର ଅବସ୍ଥାରେ ସିଲୁ ପାଳଙ୍କୁ ୧୦୮ ଆମ୍ବୁଲାନ୍ସ ଯୋଗେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ତାକୁ ଫୋନ କଲେ ତ ଆସୁନି। ତା ମୁଣ୍ଡ ବି ଫାଟି ଯାଇଛି ନା ରେ?
ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉକି, ଛବି ଚିନରାଙ୍କର ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିବା ସହିତ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯାହା ସୂଚନା ମିଳୁଛି, ସିଲୁ ପାଳ ଗୁରୁତର ଆହତ ହୋଇଛନ୍ତି, ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
କିଏ ଗାଡ଼ି କିଏ ଚଲାଉଥିଲା? ହଁ, ତୁମ ଘର କେଉଁଠି? ରାସୋଳ ତଳସାହି। ଚିହ୍ନି ଗାଡ଼ି ଚଲାଉଥିଲେ?
ଚିହ୍ନିନୁ।
ହଁ।
ବାହାରିବନି ପଇଲା, ଆସିଲି, କହିଲି ପଇଲା ବୋଲି। ତାର ମୋ ସାଙ୍ଗ ଜଣେ ଥିଲା।
ହଁ।
ଦୁଇ ଜଣଙ୍କ ଆସିକି ଉଠେଇଲୁ।
ହଁ।
ଉଠେଇ ଗାଡ଼ି ସାଇଡ଼୍ ଲଗେଇଲୁ।
ହଁ।
ହେଲା ପରେ ଭାଇ ଏକା ସବୁ ଆସିଲେ, କଥାବାର୍ତ୍ତା ହେଇକିନା ତାର ଆମ୍ବୁଲାନ୍ସ।
ଗାଡ଼ିବାଲାର କ'ଣ ହେଇଛି?
ଗାଡ଼ିବାଲାର ମୁଣ୍ଡ ଫାଟି ଯାଇଛି ନାକରୁ।
ଆଉ ଯାହା ସହିତ ଦୁର୍ଘଟଣା ଘଟିଥିଲେ ତାଙ୍କର କ'ଣ ହେଇଛି? ଯାହା ସହିତ ଦୁର୍ଘଟଣା ଘଟିଥିଲେ, ଯିଏ ଚାଲି ଚାଲି ଯାଉଥିଲେ, ଛବି ଯିଏ,
ତାଙ୍କର ମୁଣ୍ଡ ଫାଟି ଯାଇଛି।
ତାଙ୍କ ଘର କୋଉଠି ଛବି?
ତାଙ୍କର ଏଇଠି ଆଗରେ।